ଏବେ ମୋ ଛୁଆମାନେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି ଏଇଠି। ତ ମୋ ଝିଅର ଯେଉଁ ମୁଣ୍ଡଟାକୁ ମୁଁ କୁଣ୍ଡେଇ ଦେବି। ତ ମୁଁ ଗାଧେଇକି ଆସିକି ନା ଲୁଗାଟା ଚେଞ୍ଜ କରିନି, ତ ସେଥିପାଇଁ ଦେଖନ୍ତୁ ମୋ ଗେଟଅପ୍ଟା ଏମିତି ହିଁ ଅଛି। ତ ସେଥିପାଇଁ ମୁଁ ମୋ ଆଡ଼େ ହିଁ କ୍ୟାମେରାକୁ ବୁଲଉନି। ତ ଏଇଠି ଝିଅ ପରଟା ଭଜା, ପୁଅ ପାଇଁ ବି ଟିଫିନ୍ ସେଇ ସେମ୍ ପରଟା ଭଜା। ଝିଅ ଆସେ, ମୋର ଗୋଟେ ଆସେ। ଟାଇ ବେଲ୍ଟ ପିନ୍ଧିଲୁନି? ଦେଖି ପିନ୍ଧି ବୁଲୁନୁ। ହଁ, ହଉନି। ତୁ କାହିଁ ତା ସାଙ୍ଗେ ଚଲେଇକି ନେଇ ଆସୁ?
ମୋର କାଲି ବାନ୍ତି ହେଇଥିଲା ଆଉ ମୁଁ ନ ଖାଇକିନା କାଲି ରାତିରେ ନ ଖାଇଲି, ଖାଇବିନି, ମୁଣ୍ଡ ବୁଲା। ଆଉ ଆଜି ଚାଲିବାକୁ ଇଚ୍ଛା କଲା ଏଇ ଯୋଉ ନୁହଁ ଏଇ।
ଏବେ ମୋ ଛୁଆମାନେ ସ୍କୁଲ ଗଲେ ହେରି, ତ ମୁଁ ଯାଉଛି ଲୁଗାଟା ଚେଞ୍ଜ କରିଦେବି। ତ ଚେଞ୍ଜ କରିକି ହିଁ ଠାକୁର ପୂଜା କରିକି ତ ଆପଣଙ୍କ ସହିତ କଥା ହେଉଛି। ଜାଣିନି ଆଜି ଦିନଟା ମୋର କେମିତି କ'ଣ କଟିବ, ତ ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ତ ଏବେ ଆସିକି ମର୍ଣ୍ଣିଂ ଟାଇମ୍ ହେଇସାରିଲାଣି। ତ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ମୋ ତରଫରୁ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ ଏଇଠି ହିଁ ଆସିକି ବସି, ସକାଳୁ ଗାଧୋଇ ପାଧେଇକି ଏଇଠି ହିଁ ବସିଛି। ଆସିକି ଏଇସବୁ ଜିନିଷ ଗୁଡ଼ାକ ଦେଖୁଛି। ତ ଏଗୁଡ଼ା ସବୁ ଆମ ଅପା କିଣିଥିଲେ। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ଏଗୁଡ଼ା ଦାଣ୍ଡ ସବୁ ବିକି ଆସିଥିଲା। ତ ସେସବୁ ପ୍ଲେଟ୍ ଗୁଡ଼ାକ ରଖିଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ତାକୁ। ତ ମୁଁ ଗାଧେଇକି ଆସିକି ଏଇଠି ହିଁ ବସିଛି, ଆଉ କ'ଣ କାମ କରିବି? ତ ଦେଖୁଥିଲି ଏଇଗୁଡ଼ା ସବୁ ଜିନିଷ କେମିତି ହେଇଛି, ଆଉ ଭାବିଲି କି ଏଇଠି ହିଁ ଭିଡ଼ିଓ ଷ୍ଟାର୍ଟ କରିନେବି। ଆଉ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ହିଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିସାରିଲେଣି, ତ ସେମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆଉ ମୋ କାହ୍ନା ତରଫରୁ ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ଯେଉଁମାନେ କେବଳ ମୋ ଭିଡ଼ିଓ ଦେଖୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ନା, ତ ମୋ ମନ ବହୁତ ହିଁ ଦୁଃଖ। ତ ଜଲ୍ଦି ଜଲ୍ଦି ଆସ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅ। ଖାଲି ବେଲ୍ ବଟନ୍ କ୍ଲିକ୍ କରିବନି, ତ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ମୋ ଭିଡ଼ିଓ ପୋଷ୍ଟ କଲା ପରେ ପରେ ହିଁ ଆପଣମାନଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଚାଲିଯିବ ଆଉ ମୋ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ମୁଁ ଏବେ ଚାଲିଲି, ଠାକୁର ପୂଜା କରିକି ହିଁ ଆସିବି। ଆଉ ଚାଲନ୍ତୁ ଦେଖିବା ଆମ ଘରେ କି କ'ଣ ସବୁ କାମ ଆରମ୍ଭ କଲେଣି। ତ ନିହାତି ଟିକେ ନା ରୋଷେଇ ଷ୍ଟାର୍ଟ କରିସାରିବେଣି। ତ ଏଇଠି ଟିକିନା ପାଖ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ତ ଆଜି ଗୋଟେ ପୁରା ସୁନ୍ଦର ରୋଷେଇ ହେବ। ତ ସୁନ୍ଦର ରୋଷେଇ କହିଲେ ତା ନାଁ ଜାଣିବେନି। ତ ତା ନାଁଟା ହେଲା ଆଜି ମର୍ଦଙ୍ଗ ଶାଗ ରାଇତା ହେବ। ମୋତେ ତ ବହୁତ ହିଁ ଭଲ ଲାଗେ। ଏବେ କଟାକଟି ଚାଲିଛି। ବଟ୍ ତ ମୁଁ ଏବେ ଠାକୁର ପୂଜା କରିକି ଆସେ, ତ ତାପରେ ଦେଖିବା। ତ ମର୍ଦଙ୍ଗ ଶାଗ ରାଇତା ହେବ, ତା ପାଇଁ ପୁରା ଅପା ଫୁଲ୍ ପ୍ରିପାରେସନ୍ ଚଲେଇଛନ୍ତି। ସୋରିଷ ମସଲା ଦେଇକି ରାନ୍ଧିଲେ ଭଲ ଲାଗେ। ତ ଏବେ ସୋରିଷ ମସଲା ହିଁ ଶିଳରେ ବାଟୁଛନ୍ତି। ତ ମୁଁ ଏବେ ଆସେ, ଟିକେ ଠାକୁର ପୂଜାଟା କରିଦେଇକି ଆସେ। ଲାଇଟିଂ ଦେଖାଉନି ବୋଧେ ଦେଖାଉ। ଏଇଟା ମୁଁ ମତେ
ଏଇ ଆଠୁ ଏଟା ଟାଣ ଲାଗୁନି, ଏଇଟା ପତଳା ଲାଗୁଛି, ଏଟା ଟିକେ ଟାଣ ଲାଗୁଛି। ଟିକେ ଥେପରା ଲାଗୁଛି, ଜାଗା ଲାଗୁଛି ନା।
ଥେପରା ଏଇଟା କଣ? ତମେ କଣ ମିଠା ମିଠା ଦବ ଖାଇବାକୁ?
କିଛି ହଁ, ଆଉ କଣ?
ଫୁଲ କରିକି ଉଛୁଳି ପଡୁଛି।
ଏଇଟା ସେ ଚାଉମିନ ଫାଉମିନ ଖାଇବାକୁ ବୋଧେ ହେଇଛି ଆଉ। ଆଉ ଅଡ଼େଇକି ଭାଙ୍ଗିଦେଲେ ପଦା।
ଏଇଟା ତ ଏଇଗୁଡ଼ାକ ଆଜି ଆମର ନା, ମୁଁ ଯେଉଁ ନାଁ ଡାକେ ନା ମୋ ଝିଅକି, ଆପଣମାନେ ଶୁଣିଲେ ହସିବେ। ତ ମୁଁ ଏବେ ତାଙ୍କ ନାଁଟା, ମାନେ ପର୍ଟିକୁଲାର ନାଁଟା ହିଁ କହୁଛି। ମୁଁ ଡାକେ ବିଲେଇ ମାଉସୀ। ତ ଏ ନାଁ କାହିଁକି ରଖାଯାଏ, ତାର କିଛି ରିଜନ୍ ଅଛି, ତ ଆପଣଙ୍କୁ ନିହାତି ଜଣେଇବି। ତ ଏଇ ସେ ଛୋଟବେଳେ ନା ପୁରା ଚୁଇଁଟେ ହେଇଥିଲେ, ସେଥିପାଇଁ ଆମର ଯିଏ ମୋ ବଡ଼ ଯା ନା, ସିଏ ହିଁ ବିଲେଇ ଥିଲେ। ତାପରେ ଆଇଲା ପରେ ତ ମୁଁ ମୋର ଜଣେ ବିଲେଇ ମାଉସୀ ଥିଲେ, ତ ସେଇଥିପାଇଁ ମୁଁ ତାଙ୍କୁ ସବୁବେଳେ ବିଲେଇ ମାଉସୀ, ବିଲେଇ ମାଉସୀ। ତ ଏମିତି ପୁରା ଅଭ୍ୟାସରେ ପଳେଇଛି କି ଆଉ ତାଙ୍କ ନାଁ ଧରିକି ମୁଁ କେବେ ଡାକିବାନି। ତାଙ୍କ ନାଁ ଆକ୍ଚୁଆଲି ଲିପି, କିନ୍ତୁ ତ ସିଏ ଏଇସବୁ ଜିନିଷ ଗୁଡ଼ା ରଖିଛନ୍ତି। ତ କେମିତି ଏଇଗୁଡ଼ା ସବୁ କେମିତି ଲାଗୁଛି ଆପଣ ଏଇଟା ସବୁ ଭଲ।
ନିହାତି କହିବେ।
ସେଦିନ ଯୋଉ ପ୍ଲେଟ୍ ଆସିଥିଲା, ଭଲ ପ୍ଲେଟ୍ ଆସିଥିଲା। ହଁ।
ହଁ, ଏଇଟା ଭଲଟା।
ସେଦିନ ଦେଖିନି। ଏଇଟା ଭଲ ନା ସେଇଟା ଭଲ?
ଏଇଟା ଭଲ।
ସେଟା ଟିକେ ଡିଜାଇନ ହେଇଥିଲା।
ସେଟା ଟିକେ ଷ୍ଟାଇଲ ହେଇଥିଲା ଯେ, ହେଇଠି ହେଇଠି ହେଇଠି।
ଏଇଟା।
ହଁ।
ତମେ ଯୋଉଟା ରଖିଛ, ଯୋଉ ଷ୍ଟାଇଲ, ଯୋଉ ଇଏଟା ଗୋଟେ ବଢିଆ ଷ୍ଟାଇଲ ଡିଜାଇନ ପ୍ଲେଟ୍ ହେଇଛି।
ହଁ, ସେଇଟା ବି ଅଛି।
ଏଇଟା ଆମର ବିଲେଇ ମାଉସୀ ରଖିଛନ୍ତି। ମା ରାମଚଣ୍ଡୀ ବର୍ତ୍ତମାନ ଶୟନ କରିଛନ୍ତି। ଏତେ ନିଦ ପିଲା ଟିକେ ହେଉଛି।